କ୍ଲାସ ରୁମରୁ ବାହାରକୁ ବାହାରିବା ମାତ୍ରେ ହିଁ ଚାନ୍ଦିନୀ ଚନ୍ଦନକୁ କହିଲା, ହାଇ ଚନ୍ଦନ, କେମିଷ୍ଟ୍ରି ମତେ ବିଲକୁଲ ବି ବୁଝା ପଡୁନି। ପ୍ଲିଜ ତମେ ମୋ ରୁମକୁ ଆସି ମତେ ଟିକେ ବୁଝେଇଦେବ।
ହୁଁ, କିନ୍ତୁ ଛୁଟି ଦିନରେ ହିଁ ଆସିପାରିବି।
ଠିକ ଅଛି, ତମେ ମୋ ମୋବାଇଲ ନମ୍ବର ନେଇଯାଅ ଆଉ ତମ ନମ୍ବର ଦେଇଦିଅ। ମୁଁ ଏହି ରବିବାରକୁ ତମକୁ ଅପେକ୍ଷା କରିଥିବି। ମୋ ରୁମ୍ ଦିବ୍ୟଜ୍ୟୋତି ଟକିଜ ପାଖରେ ହିଁ। ସେଠାରେ ପହଞ୍ଚିକି ମତେ ଫୋନ କରିଦେବ, ମୁଁ ଆସିକି ରିସିଭ୍ କରିନେବି। ରବିବାରରେ ଚନ୍ଦନ ଚାନ୍ଦିନୀର ଘରେ ପହଞ୍ଚିଲା। ଚାନ୍ଦିନୀ କହିଲା କି ତା ସହିତ ଆଉ ଗୋଟେ ଝିଅ ରହୁଛି। ସେ କମ୍ପ୍ୟୁଟର କୋର୍ସ କରୁଛି, କିନ୍ତୁ ଏବେ ସେ ତା ଗାଁକୁ ଯାଇଛି। ସେତେବେଳେ ଚନ୍ଦନ ଚାନ୍ଦିନୀକୁ କହିଲା କି ସେ କେମିଷ୍ଟ୍ରି ଖାତା ବାହାର କର ଆଉ ଯାହା ବୁଝା ପଡୁନି ତାହା ପଚାର। ଚାନ୍ଦିନୀ ବୁକ୍ ବାହାର କଲା ଆଉ ବହୁତ ଲେଟ୍ ପର୍ଯ୍ୟନ୍ତ ଦୁହେଁ ବୁଝା ପଡୁନଥିବା ପ୍ରଶ୍ନର ସମାଧାନ ବାହାର କଲେ। ହଠାତ୍ ଚାନ୍ଦିନୀ ଉଠିଲା ଆଉ କହିଲା, ମୁଁ ଚାହା ବନେଇକି ଆଣୁଛି। ଚନ୍ଦନ ମନା କରିବାକୁ ଚାହୁଁଥିଲା, କିନ୍ତୁ ସେତିକି ଭିତରେ ସେ କିଚେନରେ ପହଞ୍ଚି ସାରିଥିଲା। କିଛି ସମୟ ପରେ ସେ ଗୋଟେ କପ୍ରେ ଚାହା ଧରିକି ଆସିଗଲା। ଚନ୍ଦନ କପ୍ଟି ନେବା ପାଇଁ ହାତ ବଢ଼େଇଲା। ସେତେବେଳେ ଚାହା କପ୍ଟି ତା ହାତରୁ ଖସିଯାଇ ସାର୍ଟ ପ୍ୟାଣ୍ଟ ଉପରେ ପଡ଼ିଗଲା। ଚାନ୍ଦିନୀ କହିଲା କି, ସରି ଚନ୍ଦନ, ଭୁଲ ମୋର ଥିଲା। ମୁଁ ଆଉଥରେ ଚାହା ବନେଇକି ଆଣୁଛି। ତମ ସାର୍ଟ ପ୍ୟାଣ୍ଟ ପୁରା ଖରାପ ହୋଇଯାଇଛି। ଗୋଟେ କାମ କର, କିଛି ସମୟ ପାଇଁ ତଉଲିଆ ପିନ୍ଧିଦିଅ। ମୁଁ ୟାକୁ ଧୋଇକି ଆଣୁଛି, ଫ୍ୟାନରେ ଶୀଘ୍ର ଶୁଖିଯିବ। ତାପରେ ମୁଁ ପ୍ରେସ୍ କରିଦେବି। ସେତେବେଳେ ଚନ୍ଦନ ମନା କରି ଚାଲିଲା, କିନ୍ତୁ ଚାନ୍ଦିନୀ ତା ଉପରକୁ ତଉଲିଆ ଫୋପାଡ଼ିକି ଭିତରକୁ ଚାଲିଗଲା। ଚନ୍ଦନ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ତଉଲିଆ ପିନ୍ଧିନେଲା। ସେତିକି ମଧ୍ୟରେ ଚାନ୍ଦିନୀ ଆଉ ଗୋଟେ କପ୍ରେ ଚାହା ନେଇକି ଆସିଯାଇଥିଲା। ସେ ସାର୍ଟ ପ୍ୟାଣ୍ଟ ଧରିକି ଧୋଇବାକୁ ଲାଗିଲା। ଚନ୍ଦନ ଚାହା ଶେଷ ହିଁ କରିଥିଲା କି ଚାନ୍ଦିନୀ କପଡ଼ା ଧୋଇ ସାରି ଆସିଗଲା। ସେ ଢିଲା ଢାଲା ଗାଉନ ପିନ୍ଧିଥିଲା। ଚନ୍ଦନ ଭାବିଲା ବୋଧହୁଏ କପଡ଼ା ଧୋଇବା ପାଇଁ ସେ ଡ୍ରେସ୍ ବଦଳେଇଛି। ହଠାତ୍ ଚାନ୍ଦିନୀକୁ କିଛି ଅଜବ ଫିଲ୍ ହେଲା, ଯେମିତିକି ଗାଉନ ଭିତରେ କୌଣସି ପୋକ ପଶିଯାଇଛି। ଚାନ୍ଦିନୀ ତୁରନ୍ତ ଗାଉନ ଖୋଲିକି ଫିଙ୍ଗିଦେଲା ଆଉ ଉଲଟ ପାଲଟ କରି ଦେଖିବାକୁ ଲାଗିଲା। ଚନ୍ଦନ ଦେଖିଲା କି ଚାନ୍ଦିନୀ ଗାଉନ ଭିତରେ ବ୍ରା ଆଉ ପ୍ୟାଣ୍ଟିରେ ଥିଲା। ସେ ଜୋଶରେ ଆସିବାକୁ ଲାଗିଲା। ନିଜର ଗୋଟେ ହାତ ବଢେଇକି ଚାନ୍ଦିନୀ ତା ତଉଲିଆ ଟାଣି ନେଲା। ଚନ୍ଦନ ଅଣ୍ଡରୱେୟାରରେ ସାମ୍ନାରେ ଛିଡା ହୋଇଥିଲା। ଚାନ୍ଦିନୀ ତାକୁ ଜାବୁଡ଼ି ଧରିଲା ଆଉ ଚନ୍ଦନ ବି ନିଜେ ନିଜକୁ ସମ୍ଭାଳି ପାରିଲା ନାହିଁ। ଦୁହେଁ ପ୍ରେମର ମିଳନରେ ହଜିଗଲେ। ତା ପରଦିନ ରବିବାରରେ ଚାନ୍ଦିନୀ ଫୋନ କରିକି ଚନ୍ଦନକୁ ଆସିବା ପାଇଁ କହିଲା। ଚନ୍ଦନ ଆସିବାକୁ ମନା କରିଦେଲା ତ ଚାନ୍ଦିନୀ ଧମକ ଦେଲା କି ଗତ ଥର ରବିବାର ଦିନର ଘଟଣା ସମସ୍ତଙ୍କୁ କହିଦେବ। ତାପରେ ସେ ଆସିବାକୁ ରାଜି ହୋଇଗଲା। ଚନ୍ଦନର ଆସିବା ମାତ୍ରେ ହିଁ ଚାନ୍ଦିନୀ ତାକୁ ଧରିକି ଚୁମ୍ମା ଦେବାକୁ ଲାଗିଲା ଆଉ ଗାଉନର ଚେନ୍ ଟାଣିକି ବିନା କପଡ଼ାରେ ତା ପାଖକୁ ଆସିଗଲା। ଚନ୍ଦନ ବି ଜୋଶରେ ଥିଲା। ବିତିଥିବା କାହାଣୀ ପୁନର୍ବାର ହେଲା। ଯେତେବେଳେ ମନ ଶାନ୍ତ ହୋଇଗଲା ତ ଚାନ୍ଦିନୀ ତା କୋଳରେ ବସି ପଡ଼ିଲା ଆଉ ତା ଅଙ୍ଗକୁ ଛୁଇଁବାକୁ ଲାଗିଲା। ଚାନ୍ଦିନୀ ଆଗରୁ ରଖା ହୋଇଥିବା କ୍ଷୀର ଗ୍ଲାସ ତାକୁ ପିଇବା ପାଇଁ ଦେଲା। ଚନ୍ଦନ ଗୋଟେ ନିଶ୍ୱାସରେ ଗିଲାସ ଖାଲି କରିଦେଲା। ଏବେ ସେ କଥା ହିଁ ହେଉଥିଲେ କି ଭିତରର ରୁମରୁ ତା ବାନ୍ଧବୀ ରୀମା ବାହାରିକି ଆସିଲା। ରୀମାକୁ ଦେଖିକି ଚନ୍ଦନ ଆଶ୍ଚର୍ଯ୍ୟ ହୋଇଗଲା। ଚାନ୍ଦିନୀ କହିଲା କି, ଡରିବାର କିଛି କଥା ନାହିଁ, ସେ ମୋ ସାଙ୍ଗ ଆଉ ମୋ ସହିତ ରୁହେ। ରୀମା ଦୁହିଁଙ୍କ ମଝିରେ ଆସିକି ବସିଗଲା। ହଠାତ୍ ଚାନ୍ଦିନୀ ଉଠିକି ଭିତରକୁ ଚାଲିଗଲା। ରୀମା ଚନ୍ଦନକୁ ତା ନିଜ ଆଡ଼କୁ ଟାଣିନେଲା। ଇଚ୍ଛା ନଥାଇ ମଧ୍ୟ ଚନ୍ଦନକୁ ରୀମା ସହିତ ସେ ସବୁ କରିବାକୁ ପଡ଼ିଲା। ଯେତେବେଳେ ଘରକୁ ଯିବା ପାଇଁ ଚନ୍ଦନ ଉଠିଲା ତ ତାକୁ ବହୁତ ଦୁର୍ବଳ ଲାଗୁଥିଲା। ଦୁହେଁ ଚୁମ୍ମା ଦେଇକି ତାକୁ ବିଦା କଲେ। ୟା ପରଠାରୁ ଚନ୍ଦନ ସେ ଦୁହିଁଙ୍କ ସହ ମିଶିବା ପାଇଁ ଡରିବାକୁ ଲାଗିଲା। ତାଙ୍କ ଫୋନ ଆସିବା ମାତ୍ରେ ହିଁ ସେ କାଟି ଦେଉଥିଲା। ଗୋଟେ ଦିନ ଚାନ୍ଦିନୀ କଲେଜରେ ତାକୁ ମୋବାଇଲ ଫୋନରେ ଉଠେଇଥିବା ଭିଡିଓ କ୍ଲିପ୍ ଦେଖେଇଲା ଆଉ କହିଲା କି ଯଦି ସେ ଆସିବାକୁ ମନା କରିବ ତ ସେ ଭିଡିଓକୁ ସମସ୍ତଙ୍କୁ ଦେଖେଇଦେବ। ଚନ୍ଦନ ଡରିଗଲା ଆଉ ଡରି ଥରି ତାଙ୍କ ରୁମକୁ ଯିବାକୁ ଲାଗିଲା। ଗୋଟେ ଦିନ ଚନ୍ଦନର ଗୋଟେ ବନ୍ଧୁ ୟଶ ତାକୁ କହିଲା କି,
ତୁ ଏତେ ଦୁର୍ବଳ ଦୁର୍ବଳ କାହିଁ ଲାଗୁଛୁ?
ସେତେବେଳେ ଚନ୍ଦନ କାନ୍ଦିବାକୁ ଲାଗିଲା। ସେ ୟଶକୁ ସବୁ କଥା କହିଦେଲା। ୟଶର ବାପା ପୋଲିସ ଇନ୍ସପେକ୍ଟର ଥିଲେ। ଚନ୍ଦନ ୟଶକୁ କହିଲା ତା ବାପା ସହ ଭେଟ କରେଇବାକୁ।
ସବୁ କଥା ଶୁଣିବା ପରେ ୟଶର ବାପା କହିଲେ,
ତମ ବୟସ କେତେ? 18 ବର୍ଷ ଅଙ୍କଲ। ଆଉ ତାଙ୍କର? ମୋ ବୟସ ପାଖାପାଖି ହେବ। କ'ଣ ତମେ ତାଙ୍କ ମୋବାଇଲ ଫୋନ ଆଣିପାରିବ? ମତେ ପୁଣି ଥରେ ଯିବାକୁ ପଡ଼ିବ ସେଠାକୁ। ହଁ, ଆଉ ଗୋଟେ ଥର ଯାଅ, କିନ୍ତୁ ତାଙ୍କ ଫୋନ ନିଶ୍ଚୟ ଆଣିବ।
ନେକ୍ସଟ ଟାଇମ୍ ଯେତେବେଳେ ଚାନ୍ଦିନୀର ଫୋନ୍ ଆସିଲା, ତ ଚନ୍ଦନ କାଫି ମନା କରିବା ପରେ ଡିଟୋ ତା ପରିକା ମୋବାଇଲ ଫୋନ୍ ନେଇକି ତାଙ୍କ ରୁମ୍ରେ ଯାଇ ପହଞ୍ଚିଲା। 2 ଘଣ୍ଟା ସମୟ ବିତେଇବା ପରେ ଯେତେବେଳେ ସେ ଫେରିଲା, ତ ତା ପାଖରେ ଚାନ୍ଦିନୀର ମୋବାଇଲ ଫୋନ୍ ଥିଲା। ମୋବାଇଲ କ୍ଲିପିଂକୁ ଦେଖିକି ଇନ୍ସପେକ୍ଟର ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଏହା ତାଙ୍କ ଜୀବନରେ ସବୁଠାରୁ ଅଜବ ପ୍ରକାରର କେସ୍ ଥିଲା। ସେ ଚନ୍ଦନଠାରୁ ଗୋଟେ ଏଫଆଇଆର୍ ଲେଖେଇକି ଦୁଇ ଝିଅଙ୍କୁ ଥାନାକୁ ଡକେଇଲେ। ପଚରା ଉଚରା କରିବାରୁ ଝିଅମାନେ ଡରିଗଲେ ଆଉ ଉଲ୍ଟା ପୁଲିସ ଉପରେ ଚରିତ୍ର ହାନିର ଦୋଷ ଲଗେଇବାକୁ ଲାଗିଲେ। ସେମାନେ କହିଲେ କି ଚନ୍ଦନ ସାଙ୍ଗ ହେତୁ ଆସିଥିଲା ନିଶ୍ଚୟ, କିନ୍ତୁ ତା ସହିତ ଏମିତି ସେମିତି କୌଣସି ଖରାପ କାମ କରାଯାଇ ନାହିଁ। ଏବେ ଇନ୍ସପେକ୍ଟର ମୋବାଇଲ କ୍ଲିପ୍ ଦେଖେଇଲେ। ଦୁହିଁଙ୍କ ମୁଣ୍ଡ ଲାଜରେ ତଳକୁ ହୋଇଗଲା। ଇନ୍ସପେକ୍ଟର କହିଲେ କି ସେ ତାଙ୍କ ମାତା ପିତା ଆଉ ପ୍ରିନ୍ସିପାଲଙ୍କୁ ତାଙ୍କର ଏହି ଖରାପ କାମ ବିଷୟରେ କହିଦେବେ। ସେ ଝିଅମାନେ ଇନ୍ସପେକ୍ଟରର ପାଦ ଧରି କାନ୍ଦିବାକୁ ଲାଗିଲେ। ଇନ୍ସପେକ୍ଟର କହିଲେ କି,
ଏ ଅପରାଧ ପାଇଁ ତମମାନଙ୍କୁ ଶାସ୍ତି ମିଳିବା ଦରକାର। ସମାଜରେ ବଦନାମୀ ହେବ ଆଉ କଲେଜରୁ ବାହାର କରିଦିଆଯିବ ତମମାନଙ୍କୁ।
ସେ ବାରମ୍ବାର କ୍ଷମା ମାଗିବାରୁ ଇନ୍ସପେକ୍ଟର ଚନ୍ଦନ ଏଫଆଇଆରରେ ଲେଖେଇଲେ କି ସେ ଆଗକୁ ଏପରି ଭୁଲ କରିବେ ନାହିଁ। ଚନ୍ଦନ ସେହି କଲେଜକୁ ଛାଡ଼ିକି ଅନ୍ୟ କଲେଜରେ ଆଡମିସନ ନେଲା। ତା ସହିତ ସେ ନିଜ ମୋବାଇଲ ଫୋନ ସିମ୍ ମଧ୍ୟ ଚେଞ୍ଜ କରିଦେଲା। ଏହି ଘଟଣାକୁ 6 ବର୍ଷ ବିତିଗଲା। ଚନ୍ଦନ ପାଠ ପଢ଼ି ସାରି କମ୍ପ୍ୟୁଟର ଇଞ୍ଜିନିୟର ବନିଗଲା। ୟା ମଧ୍ୟରେ ତା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ମାର ଜିଦି ଥିଲା କି ସେ ବାହା ହୋଇଯାଉ। ଚନ୍ଦନ ମାକୁ କହିଲା କି ସେ ତା ପସନ୍ଦର ଯୋଉ ଝିଅକୁ ବାଛିବ, ସେ ତାକୁ ବାହା ହୋଇଯିବ। ଚନ୍ଦନକୁ ତା କମ୍ପାନୀରୁ ବହୁତ କମ୍ ଛୁଟି ମିଳୁଥିଲା। ଗୋଟେ ମାସର ଛୁଟି ନେଇ ସେ ଘରକୁ ଆସିଲା। ବାହାଘର ଖୁବ୍ ଧୁମଧାମରେ ହୋଇଗଲା। ଚତୁର୍ଥୀ ରାତି ଦିନ ସେ ଯେମିତି ହିଁ କନ୍ୟାର ଓଢ଼ଣୀ ଉଠେଇଲା, ସେ ଚମକି ପଡ଼ିଲା। ପଲଙ୍କ ଉପରେ ଲାଜରେ ମୁଣ୍ଡ ତଳକୁ କରି ଚାନ୍ଦିନୀ ବସିଥିଲା। ହଁ, ସେଇ ଚାନ୍ଦିନୀ। ସେତେବେଳେ ଚନ୍ଦନ ଆଶ୍ଚର୍ଯ୍ୟ ହୋଇ କହିଲା କି, ହଁ, ମୁଁ ମୋ ଭୁଲର ପଶ୍ଚାତାପ କରିବା ପାଇଁ ଏବେ 7 ଜନ୍ମ ପାଇଁ ତମ ଜୀବନକୁ ଆସିଯାଇଛି ଚନ୍ଦନ।
ତମେ?
ଯଦି ପାରିବ ତ ତମେ ମୋତେ କ୍ଷମା କରିଦେବ। ଏତିକି କହିକି ଚାନ୍ଦିନୀ ଚନ୍ଦନକୁ ଜାବୁଡ଼ି ଧରିଲା।